ପଞ୍ଚାୟତ କାର୍ଯ୍ୟାଳୟ ଭାଙ୍ଗିଲେ, ତାଲା ଭାଙ୍ଗି ପଶିଲେ, ଆଉ ପଞ୍ଚାୟତ କାର୍ଯ୍ୟାଳୟରୁ ତାଲା ଭାଙ୍ଗି ନେଇଗଲେ ମୋଟର, ଜେନେରେଟର ସାଙ୍ଗକୁ ପାଇପ୍ ଏବଂ ଆବଶ୍ୟକୀୟ କାଗଜପତ୍ର। କେବଳ ସେତିକି ନୁହଁ, ଗୋଟିଏ ରାତିରେ ତିନିଟି ଜାଗାରୁ ଏକା ସାଙ୍ଗରେ ଚୋରି ହୋଇଛି। ପଞ୍ଚାୟତରେ ଥିବା ମିଶନ ଶକ୍ତି ଘର ତାଲା ଭାଙ୍ଗି ପଙ୍ଖା, ଲାପଟପ୍, ମୋଟର ମଧ୍ୟ ଚୋରି କରିନେଇଛନ୍ତି। ଆଉ ସେପଟେ ସୋହଡ଼ା ଦଶନ୍ଧି କୂଳରେ ଥିବା ରଞ୍ଜନ ବେହୁରିଆଙ୍କ ଭେରାଇଟି ଷ୍ଟୋର ଦୋକାନ ତାଲା ଭାଙ୍ଗି ପ୍ରାୟ 30,000 ଟଙ୍କାର ସାମଗ୍ରୀ ଚୋରି ହୋଇଥିବା ଆଜି ଧାମନଗର ଥାନାରେ ଅଭିଯୋଗ ହୋଇଛି। ଆଉ ଏହି ଅଭିଯୋଗ ହେବା ପରେ ପୁଲିସ ତଦନ୍ତ ଆରମ୍ଭ କରିଛି। ସୂଚନା ଅନୁଯାୟୀ, ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ପଧାନୀ ପଞ୍ଚାୟତ କାର୍ଯ୍ୟାଳୟରେ ଘଟିଛି ଏ ଘଟଣା। ଗୋଟିଏ ରାତିରେ ଏମିତି ତିନିଟି ଜାଗାରୁ ଚୋରି ହେବା ସମସ୍ତଙ୍କୁ ତାଜୁବ କରିଦେଇଛି। ଏନେଇ ସରପଞ୍ଚ ଅଶୋକ କୁମାର ପୁହାଣ ଥାନାରେ ଅଭିଯୋଗ କରିଛନ୍ତି।
ମୁଁ ତ ସକାଳୁ ମୋତେ ସେ ଦୋକାନୀ ଜଣେ ଖବର ଦେଲେ, ଫୋନ୍ କଲେ ଯେ ପଞ୍ଚାୟତ ଅଫିସ୍ କ'ଣ ଖୋଲା ହେଇକି ଚାବି ପଡ଼ିଛି। ମୁଁ ଆସିକି ଦେଖେ ତ ଅଫିସର ଦୁଇଟି ଚାବି ପଡ଼ିଥିଲା। ମେନ୍ ଗେଟ୍ର ତାଲା ଭାଙ୍ଗି ସେ ରାସ୍ତା ଉପରେ ତାଲା ପଡ଼ିଛି। ଅନ୍ୟାନ୍ୟ ଜିନିଷପତ୍ର ମଧ୍ୟ ସମସ୍ତ ଚୋରି ହେଇଛି। ତା ପାଖର ମିଶନ ଶକ୍ତି ଗୃହରେ ମଧ୍ୟ ଚୋରି ହେଇଛି। ତାର ଅଳ୍ପ କିଛି ଦୂରର ଗୋଟେ ଦୋକାନର, ପାନ ଦୋକାନଟିଏ, ତା ଦୋକାନରୁ ମଧ୍ୟ ଚୋରି ହେଇଛି। ବିଭିନ୍ନ ପ୍ରକାର ଆମ ପଞ୍ଚାୟତର ଏଇଭଳି ଭାବେ ଲଗାତାର ଏଇ 2 ମାସ ହେଲା ବାରମ୍ବାର ଇଲେକ୍ଟ୍ରିକ୍ ମଟର ହଉ, ସେ ପାଣି ପମ୍ପ ସେଟ୍ ହଉ, ସେ ଦୋକାନ ହଉ, ବିଭିନ୍ନ ପ୍ରକାର ଚୋରି ହେଉଛି। ପୋଲିସ ବର୍ତ୍ତମାନ ପୋଲିସଙ୍କର କାର୍ଯ୍ୟାନୁଷ୍ଠାନ ତ ନିଶ୍ଚିତ ହେବ, କାରଣ ପୋଲିସ ଇନକ୍ୱାରି କରୁଛି, ପୋଲିସ ବି ସହଯୋଗ କରୁଛି। ସବୁ ପ୍ରକାର ସହଯୋଗ କରିବା ପାଇଁ ପୋଲିସ ମଧ୍ୟ ପ୍ରସ୍ତୁତ ଅଛି। ନିଶ୍ଚିତ ଭାବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ବୋଲି ମୋର ଆତ୍ମବିଶ୍ୱାସ ଅଛି।
ତେବେ ଅଭିଯୋଗ ଆସିବା ପରେ ତଦନ୍ତ ଆରମ୍ଭ ହୋଇଯାଇଛି। ଏଥିସହିତ ସାଇଣ୍ଟିଫିକ୍ ଟିମ୍ ଦ୍ୱାରା ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ହେଲେ ରାତିକ ଭିତରେ ତିନିଟି ଜାଗାରୁ ଚୋରି ହେବା ପୁଲିସ ପାଇଁ ବି ଏକ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଏପଟେ ରାତ୍ରିକାଳୀନ ପୁଲିସ ପଇଁତରା ହେଉନଥିବାରୁ ଏମିତି ସବୁ ଲୁଟ୍ ହେଉଥିବା ଲୋକମାନେ କହୁଥିବା ବେଳେ ଖୋଦ୍ ପଞ୍ଚାୟତ କାର୍ଯ୍ୟାଳୟ ଏବଂ ମିଶନ ଶକ୍ତି ଗୃହ ଅସୁରକ୍ଷିତ ରହିବା ଏବଂ ସେଠାରୁ ମଧ୍ୟ ଲୁଟ୍ ହେବାକୁ ନେଇ ଚହଳ ପଡ଼ିଯାଇଛି। ତେଣୁ କିଏ ଚୋରି କରିଛି, ଦୁର୍ବୃତ୍ତମାନେ କିଏ, ଏସବୁ ତଦନ୍ତ ପରେ ହିଁ ଜଣାପଡ଼ିବ ବୋଲି ଅପେକ୍ଷା ରହିଛି। ଭଦ୍ରକ ଧାମନଗରରୁ ସଞ୍ଜୀବ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।